ପ୍ରଥମେ ତ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆମର ମହିଳା ସମାଜ ପାଇଁ ଚିନ୍ତା କରିଛନ୍ତି। ପ୍ରକୃତରେ ଗୋଟେ ସ୍ତ୍ରୀ ଲୋକ ଘରେ ଯେତେ କାମ କରୁଛି, ସେଇଟା ଯେଉଁ ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ 30,000 ଟଙ୍କାର କାମ ସେ କରୁଛନ୍ତି ମାସକୁ 30,000, ଘର କାମ ସହ ବାହାରେ ବି ଯାଇକି ପରିବାର ମେଣ୍ଟାଇବା ପାଇଁ କିଏ 8,000 7,000ରେ ବାହାରେ ବି କାମ କରୁଛନ୍ତି। ପୁଣି ଘରେ ସବୁ କରିକିନା ସାରିକି, ଘର କାମ ସାରି ବାହାରେ ଯାଉଛନ୍ତି। ତେଣୁ ଯାହା ହଉ, ଏତେ ଦିନ ପରେ ସୁପ୍ରିମକୋର୍ଟ ମହିଳାମାନଙ୍କର ଏଇ ଯେଉଁ ତାଙ୍କ ପାଇଁ ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି, ତାଙ୍କର ଯେଉଁ ମାନେ ଯୁଗାନ୍ତକାରୀ ରାୟଟା ଶୁଣେଇଛନ୍ତି, ସେଥିପାଇଁ ମହିଳାମାନଙ୍କୁ ବହୁତ ଉତ୍ସାହିତ କରିବ। ଆଜିକାଲି ମହିଳାମାନେ ବହୁତ କ୍ଷେତ୍ରରେ ଆଗଭର ହେଲେଣି। ଆମର ରାଷ୍ଟ୍ରପତି ଜଣେ ମହିଳା, ସେ ବି ଜଣେ ଓଡ଼ିଆ। ତେଣୁ ମହିଳା ଏଇ ଯେଉଁ ସୁପ୍ରିମକୋର୍ଟ କହିବା ଦ୍ୱାରା ମହିଳାମାନେ ବହୁତ ଉତ୍ସାହିତ ହେବେ, ତାଙ୍କର ସମାଜ ମଙ୍ଗଳ କାମରେ ତାଙ୍କର ନିୟୋଜିତ ହେବେ।
ମହିଳାମାନେ ଯେ କେବଳ ଘରର ଚାରିକାନ୍ଥ ଭିତରେ ଆଜିକାଲି ରହୁନାହାନ୍ତି, ବାହାରକୁ ବାହାରିଲେଣି। ଆପଣ ମହିଳାମାନଙ୍କୁ କ'ଣ କହିବାକୁ ଚାହିଁବେ ଯେ ମହିଳାମାନେ ପୁରୁଷ ଠାରୁ କିଛି କମ୍ ନୁହଁ କି?
ନାଇଁ, ପୁରୁଷ ଠାରୁ କିଛି କମ୍ ନାହାନ୍ତି, ଅଧିକା ବରଂ। କାରଣ ପୁରୁଷମାନେ କେବଳ ବାହାରେ ତାଙ୍କର ପରିବାର ଚଳାଇବା ପାଇଁ କାମ କରୁଛନ୍ତି। ଗୋଟେ ଜଣେ ମହିଳା ଘର, ବନ୍ଧୁ, ପିଲା ସମସ୍ତଙ୍କୁ ଦେଖିକି ପୁଣି ବାହାରେ ବି ତାଙ୍କର ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି ସେମାନେ କାମ କରୁଛନ୍ତି। ତେଣୁ ମହିଳାମାନେ ସବୁବେଳେ ଆଗଭର ହେବା ଉଚିତ। ସମାଜ ଗଠନରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣମାନେ ଯେ ଘର ଯେଉଁମାନେ ହାଉସ୍ ୱାଇଫ୍ ବି ରହିଛନ୍ତି, ଆପଣ ମଧ୍ୟ ଯେଉଁମାନଙ୍କୁ ଆପଣ ହାଉସ୍ ୱାଇଫ୍ ହେଇଥିବେ ଯଦି, ଯେ ଘରେ ଅନେକ ସମସ୍ୟା ଆପଣମାନଙ୍କର ବି ଥିବ, ବିଭିନ୍ନ ସମସ୍ୟା ରହିଛି ମହିଳାମାନଙ୍କୁ, ତାପରେ ମଧ୍ୟ ସବୁ ଝଡ଼ ଝଞ୍ଜାକୁ ଅତିକ୍ରମ କରି ଆପଣମାନେ କିପରି ପରିବାରର ମଙ୍ଗଳ ହେବ ସେଥିପାଇଁ କ'ଣ ସବୁ କରନ୍ତି ଆପଣ?
ମୁଁ ପ୍ରଥମେ ତ କହିବି ହାଉସ୍ ୱାଇଫ୍ ନୁହଁ, ଆମେମାନେ ହାଉସ୍ ମେକର୍। ଘରର ପରିବାରର ମଙ୍ଗଳ ପାଇଁ ଆମେ ପିଲା ମାନେ ଆମ ପିଲାମାନେ ସକାଳୁ ଉଠିଲେ ଜଣେ ଗୋଟେ ସ୍ତ୍ରୀ ଲୋକ ଶାଶୁ ଶ୍ୱଶୁର ଯାହାଙ୍କର ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ତାଙ୍କ ପାଇଁ ଟିଫିନ୍ କରି ପିଲାମାନଙ୍କୁ ସ୍କୁଲ ପଠେଇ, ସ୍ୱାମୀ ଅଫିସ୍ ଯିବେ ତାଙ୍କ ପାଇଁ ବ୍ୟବସ୍ଥା କରି ନିଜେ ବି କର୍ମକ୍ଷେତ୍ରକୁ ଯାଉଛନ୍ତି। ତେଣୁ ପରିବାରର ମଙ୍ଗଳ ହେବା ସହ ସମାଜର ବି ମଙ୍ଗଳ ହେଉଛନ୍ତି। ଉଭୟ କ୍ଷେତ୍ରରେ ମହିଳାମାନେ ଯୋଗଦାନ କରୁଛନ୍ତି। ତେଣୁ ଆଜିକାଲି କାଲି ମହିଳାମାନେ କେବଳ ଘର ସଂସାରରେ ନିୟୋଜିତ ନାହାନ୍ତି, ସେମାନେ ସୁଶିକ୍ଷିତା, ସଂଗଠିତା ଏବଂ ଦେଶ ହିତକର, ଜନହିତକର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।